ମୁଁ ଭାଇକି ଦେଖିବି। ସବୁ ବେଲିକି ମାରିଛନ୍ତି। ସେ ନିଜେ କେବେ ଆତ୍ମହତ୍ୟା କରିବନି। ସେ ଯାଇଥିଲା ବୁଧ ଗୁରୁବାର ଦିନ ସକାଳୁ। ନା, ସେ କହିଲେ ମୋର ପଇସା ଦରକାର ଅଛି ତୋ ବାହାଘରକୁ।
ପଇସା ପାଇଁ କାହା ପାଖକୁ ଯାଇଥିଲେ?
ନା, ସେ ତାର ଯୋଉଠି ରୁହେ ସେଇଠିକି ଯାଇଥିଲା। ଗୁରୁବାର ଦିନ ରାତିରେ ବି କଲ୍ କର, ମୁଁ କହିଲି ତୁ ଶନିବାର ଦିନ ସକାଳୁ ଆସିବୁ ଆରେ।
ଶେଷ ଥର କେତେବେଳେ କଥା ହେଇଥିଲେ? କୋଉଦିନ ଶେଷ ଥର କଥା ହେଇଥିଲେ?
ଥରେ କଥା ହେଇଥିଲି ଗୁରୁବାର ଦିନ।
କଣ କଥା ହେଇଥିଲେ?
ମୁଁ କହିଲି ତୁ ଶନିବାର ଦିନ ଆସିବୁ ଆରେ, ଆମର କୁଣିଆ ଘର ତୁ ଦେଖିବାକୁ ଯିବୁ। କହିଲା ମୁଁ ଶନିବାର ଦିନ 2ଟା 3ଟା ବେଳେ ପହଞ୍ଚିଛି ଯିବି। ତାପରେ ମୁଁ କହିଲି ତୁ ଜଲ୍ଦି ଆସିବୁ ଆରେ। ତାପରେ ମୁଁ କଲ୍ କଲି, କଲ୍ କରିବା ସେ ମୋ ଫୋନ୍ ଉଠେଇଲାନି କି ଫୋନ୍ କାଟିଦେଲା। ତାପରେ ମୁଁ ଆଜି ସକାଳେ ବାରମ୍ବାର କଲ୍ କଲି, ଖାଲି ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଦେଖେଇଲା।
ସୁଇଚ୍ ଅଫ୍ ଉଠୁଥିଲା?
ସକାଳୁ ଥିଲା ସୁଇଚ୍ ଅଫ୍, ତାପରେ 1 2ଟାରେ ଫିଟେଇଲା। ମୁଁ ଫୋନ୍ କଲା ପରେ ସେ ଆଉ ଉଠେଇଲାନି। ତାପରେ ସୁଇଚ୍ ଅଫ୍ ପକେଇଥିଲା ଫୋନକୁ। ତାପରଟା ଖାଲି ସୁଇଚ୍ ଅଫ୍, ସୁଇଚ୍ ଅଫ୍। ସେ ନିଜେ କେବେ ଆତ୍ମହତ୍ୟା କରିବନି। ତା ଭଉଣୀ ଘର ସେ ନିଜେ।
ଶେଷ କ'ଣ, ତାର ଭଉଣୀ ବିବାହଘର ଏବେ ଥିଲା। ସେ ଭଉଣୀ ବିବାହଘର ପାଇଁ ଯାଇଥିଲା, କିଛି ପଇସା ଫଇସା ସଂଗ୍ରହ କରିକି ରବିବାର ଶନିବାର ଆସିଥିଲା। ଆଜି ତାର କୁଣିଆ ଯାଇଥାନ୍ତି, କୁଣିଆ ବି ଆଜି ଯାଇଛନ୍ତି। ସେ ନ ଆସିବା ସତ୍ତ୍ୱେ ବି କୁଣିଆ ଆଜି ଯାଇଛନ୍ତି। ସେ ପଇସା ପତ୍ର ନେଇକି ଆସିଥିଲେ ଯାଇଥାନ୍ତା, କିଛି ପଇସା ପତ୍ର ସଂଗ୍ରହ କରି ଆସୁଥିଲା। ତାର କୌଣସି ଗୋଟେ ଷଡ଼ଯନ୍ତ୍ର କରିକିରି, ପ୍ରଶାସନ ହେଉ, କିନ୍ନରମାନେ ହେଉ, ଯେକୌଣସି ଷଡ଼ଯନ୍ତ୍ର କରିକି ତାକୁ ମେଘନାଥ ପାଚେରୀରୁ ପେଲି ଦେଇଛନ୍ତି। ଏ କୌଣସି ଆତ୍ମହତ୍ୟା ନୁହଁ କି ସେ ଆତ୍ମହତ୍ୟା କରିବା ପିଲା ନୁହେଁ। ହେଲା, ବହୁତ ଭଲ ପିଲା ସେ। ତା ଭଉଣୀ ବିବାହଘର ପାଇଁ ସେ ଯାଇଥିଲା, ଶନିବାର ଆସିବା କଥା।
ଏହାର ପରବର୍ତ୍ତୀ ପନ୍ଥା କ'ଣ?
ବର୍ତ୍ତମାନ ଯଦି ପ୍ରଶାସନ ଆର କୌଣସି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନ ନିଏ, ତାହେଲେ ଆମେ ରାଜରାସ୍ତାକୁ ଗ୍ରାମବାସୀ ବାହାରିବୁ।
କିଛି ଅସୁବିଧା ନାହିଁ। ପୁଅ କୁଆଡ଼େ ଯାଇଥିଲା?
ଯାଇଥିଲା ନାଚିବାକୁ ପରା।
କୋଉଠିକି ଯାଇଥିଲା ପୁଅ?
ଯାଇଥିଲା ଛକା, ଏମିତି ଛକା ନାଚିବାକୁ।
କେତେ ଦିନ ହେଲେ ପୁଅ ଗଲେ?
ପୁଅ ଗଲା ଗୁରୁବାର ଗଲା।
ବୁଧବାର ଗଲା।
ଗୁରୁବାର ଗଲା।
ଗୁରୁବାର ଗଲା। ସେ ଆପଣଙ୍କ ପୁଅ, ତା ନାଁ କ'ଣ କହିଲେ?
ତା ନାଁ ବଳରାମ ରାଉତ।
ଦାଦା, କିଛି କନଫର୍ମ ନାହିଁ, ତମେ ମିଡ଼ିଆ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।